ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଯେଉଁ ଆପଣଙ୍କର 3099+ ପୋଷ୍ଟ ଆସିବାକୁ ଯାଉଅଛି, ଯେଉଁଥିରେ କି ଆପଣଙ୍କର ଏସ୍ଆଇ, କନଷ୍ଟେବଳ, ଡ୍ରାଇଭର ସହିତ ଜୁନିୟର କ୍ଲାର୍କ ଆଉ କନଷ୍ଟେବଳ କମ୍ୟୁନିକେଟର ପୋଷ୍ଟ ସବୁ ଆସିବାକୁ ଯାଉଅଛି। ତେଣୁ ଏହିସବୁ ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଅନ୍ୟାନ୍ୟ କ୍ୱାଲିଫିକେସନ୍ ପ୍ରୋସେସ୍ ଅର୍ଥାତ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ତାହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ପ୍ରିଭିୟସ୍ ଇୟର୍ ଯେଉଁ ଆପଣଙ୍କର ପରୀକ୍ଷା ହେଇଥିଲା, କିପରି ଭାବରେ ସିଲେକ୍ସନ୍ ହେଇଥିଲା, କେମିତି ଭାବରେ ପିଲାମାନଙ୍କୁ ଯେଉଁ ରହିଛି ଏଠାରେ କ୍ୱାଲିଫିକେସନ୍ ପାଇଁ ଏଲିଜିବିଲିଟି ପଚରା ହେଇଥିଲା ବା ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗା ହେଇଥିଲା, ତାହାର ଡିଟେଲ୍ ଆପଣମାନଙ୍କୁ ଦେଖାଇବି। ଏହା ସହିତ ଏଥରର ଆପଣଙ୍କର ଯେଉଁ ରହିଛି କ'ଣ ରହିବ ଏକ୍ଜାମିନେସନ୍ ପ୍ରୋସେସ୍ ବା ଆପଣଙ୍କର କ୍ୱାଲିଫିକେସନ୍ ପ୍ରୋସେସ୍, ସବୁ ଡିଟେଲ୍ କହିବି। ତେଣୁ ନିହାତି ଭାବରେ ଯେଉଁମାନେ ବି ଓଡ଼ିଶା ପୋଲିସ ଏସ୍ଆଇ, କନଷ୍ଟେବଲ, ଆପଣଙ୍କର ଦେଖନ୍ତୁ ଡ୍ରାଇଭର ତଥା ଆପଣଙ୍କର ଜୁନିୟର କ୍ଲାର୍କ ପୋଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଅଛି ଏଇ ଓଡ଼ିଶା ଆପଣଙ୍କର ଦେଖନ୍ତୁ ପୋଲିସର ଏସ୍ଆଇ, କନଷ୍ଟେବଳ ଆଉ ଆପଣଙ୍କର ଯେଉଁ ଆସିବ ରିକ୍ରୁଟମେଣ୍ଟ, ଆପଣଙ୍କର ଦେଖନ୍ତୁ ଯେଉଁଥିରେ କି ଜୁନିୟର କ୍ଲାର୍କ ତଥା ଆପଣଙ୍କର ଡ୍ରାଇଭର ଆଉ କମ୍ୟୁନିକେଟର ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ କନଷ୍ଟେବଳ, ସେଥିପାଇଁ କ'ଣ କ'ଣ ଆପଣ କ୍ୱାଲିଫିକେସନ୍ ରହିବ, ପ୍ରଥମେ ଆମେ ଡିସ୍କସନ୍ କରିନେବା ଯେ ଆପଣଙ୍କର ଯେଉଁ ରହିଅଛି ଏଠାରେ କନଷ୍ଟେବଳ ପୋଷ୍ଟ ଯେଉଁ ରହୁଅଛି, ତାହା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। ତେବେ ପୂର୍ବଥର ଯେଉଁଟାକି ଆପଣଙ୍କର ଆସିଥିଲା 2021 ବା 22ରେ ଆପଣଙ୍କର ଯେଉଁ ଏଇ ରିକ୍ରୁଟମେଣ୍ଟ ଆସିଥିଲା, ସେଥିରେ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ରହିଥିଲା ବା ଏଲିଜିବିଲିଟି ରହିଥିଲା, ଦେଖନ୍ତୁ, ଏଜ୍ ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 18 ଇୟର୍ସ ରହୁଥିଲା ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 23 ଇୟର୍ସ ରହୁଥିଲା। ଦେଖନ୍ତୁ, 23 ଇୟର୍ସ କେବେ ସୁଦ୍ଧା ନା ଜାନୁଆରୀ 2022, ମାନେ 2022ରେ ଯେହେତୁ ନୋଟିଫିକେସନ୍ ଆସିଥିଲା, ତେଣୁ ଜାନୁଆରୀ 2022 ସୁଦ୍ଧା ଆପଣଙ୍କର 23 ଇୟର୍ସରୁ ବେଶୀ ହେବା ଦରକାର ନାହିଁ ବୋଲି ସେ କହିଥିଲା। ମାନେ ଆପଣଙ୍କ 2024ରେ ଯେହେତୁ ଏବେ ନୋଟିଫିକେସନ୍ ଆପଣଙ୍କର ଆସିବ, 2024 ସୁଦ୍ଧା ଆପଣଙ୍କର 23ରୁ ଅଧିକ ବର୍ଷ ହେବା ଦରକାର ଆପଣଙ୍କର ଯେଉଁ ରହିଛି, ହେଲେ ଆପଣମାନେ କ୍ୱାଲିଫାଏ ଏଠାରେ କରିପାରିବେ ନାହିଁ ବା ଏଲିଜିବଲ୍ ଆପଣଙ୍କର ହେବେ ନାହିଁ। ତେଣୁ 18ରୁ 23 ଇୟର୍ସ ଆପଣଙ୍କର ଏଲିଜିବିଲିଟି ଏଥିରେ ଆପଣଙ୍କର ରହିବାର ଯେଉଁ ରହିଛି ଚାନ୍ସେସ୍ ରହୁଅଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଅପର ଏଜ୍ ଲିମିଟ୍ ମଧ୍ୟ ରହୁଅଛି, ଯେଉଁଥିରେ କି ST, SC, SEBC 5 years ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ଏଥିରେ ରହୁଅଛି। ତେଣୁ ସେଇଟା ଆପଣଙ୍କର ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍, ମୁଁ ଯେପରି କହିଥିଲି, +2 ପାସ୍, ଯେଉଁ କୌଣସି ବି ଆପଣଙ୍କର ଷ୍ଟ୍ରିମ୍ ହୋଇଥାଉ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ସେଥିରେ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତାପରେ ଜେନେରାଲ୍ ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟାକି ଆପଣଙ୍କର ରହିଥାଏ, ସିଟିଜେନ୍ ଅଫ୍ ଇଣ୍ଡିଆ ରହିଥିବ, ଗୁଡ୍ କ୍ୟାରେକ୍ଟର ରହିଥିବ, ଯେଉଁଟାକି ଆପଣଙ୍କର କୌଣସି ପ୍ରକାର ଆପଣଙ୍କ ନାଁରେ କେସ୍ ରହିନଥିବ, ସେପରି ଭାବରେ କୌଣସି ପ୍ରକାର କ୍ରିମିନାଲ୍ ଅଫେନ୍ସ, ଦେଖନ୍ତୁ ଯେଉଁଟା କହୁଥିଲି, ଏସବୁ ଆପଣଙ୍କର ଏଲିଜିବିଲିଟି ରହିଛି। ତେବେ ଏବେ ଆପଣଙ୍କର ମେନ୍ ଯେଉଁଟାକି ଆପଣଙ୍କର ମୁଖ୍ୟ ଏଲିଜିବିଲିଟି ରହୁଛି, ଅର୍ଥାତ୍ ଆପଣଙ୍କର ଦେଖନ୍ତୁ ଯେଉଁଥିରେ କି କ'ଣ କ'ଣ ସବୁ ରହୁଛି, ମେଜରମେଣ୍ଟସ୍ କ'ଣ କ'ଣ ଆପଣଙ୍କର ରହୁଛି, ଆପଣଙ୍କୁ ମୁଁ କହିଦେବି। ମେଜରମେଣ୍ଟସଟା ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ରହୁଅଛି, ଯେଉଁଥିରେ କି ପ୍ରଥମେ ତ UR, SEBC main ପାଇଁ ଆପଣଙ୍କର ହାଇଟ୍ 160 ସେଣ୍ଟିମିଟର ଆପଣଙ୍କର ହେଇଥିବା ଦରକାର। ୱେଟ୍ ଦେଖନ୍ତୁ 55 କେଜି ଆପଣଙ୍କର ହୋଇଥିବା ଦରକାର। ଆଉ ଚେଷ୍ଟ ଏକ୍ସପାଣ୍ଡେଡ଼ ଆପଣଙ୍କର 84, ଅନଏକ୍ସପାଣ୍ଡେଡ଼ 79। ତେବେ ଆପଣଙ୍କର ଯେଉଁ ହାଇଟ୍ ରହୁଛି 168 ସେଣ୍ଟିମିଟର, ଯଦି ଏଇଟାକୁ ଆମେ କନଭର୍ଟ କରିବା 168 ସେଣ୍ଟିମିଟର ଟୁ, ଯଦି ଆମେ ଏଟାକୁ କନଭର୍ଟ କରିବା କେତେରେ ନା ଆମେ ଯଦି ଏଟାକୁ ଫିଟ୍ ଆଣ୍ଡ ଇଞ୍ଚେସରେ ଯଦି ଆମେ କନଭର୍ଟ କରିବା, ତାହେଲେ ଦେଖନ୍ତୁ ଏଇଟା ଆପଣଙ୍କର 5 ଫୁଟ 5 ଇଞ୍ଚ, ମାନେ ଆପଣଙ୍କ ମାନେ 5 ଫୁଟ 5 ଇଞ୍ଚରୁ ଯେଉଁ ରହିଛି ଆପଣଙ୍କର ହାଇଟ୍ ଅଧିକା ହେବା ଦରକାର, ଯେଉଁଥିରେ କି ଆପଣଙ୍କର ୟୁଆର୍ ଆଉ ଏସ୍ଇବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଇଟା ଆପଣଙ୍କର ରହୁଅଛି। ୟୁଆର୍, ଏସ୍ଇବିସି ଓମେନ୍ ପାଇଁ 158, ମାନେ ଆପଣଙ୍କର ଏଥିରେ ପ୍ରାୟତଃ ଯେଉଁ ରହିଛି 158 ଯଦି ଆମେ ଏଇଟା କରିବା, ତାହେଲେ ଦେଖନ୍ତୁ, 158 ଯଦି ଆମେ କରୁଅଛେ, ତାହେଲେ ଏଇଟା ଆପଣଙ୍କର ରହିବ 158 ଯଦି ଆମେ କରିବା, ଦେଖନ୍ତୁ, 158, ଏଇଟା ଫାଇଭଟା ଆମର ରହିଯାଇଛି, କାଟିଦେବା ଏଟାକୁ। ଦେଖନ୍ତୁ, 158 କଲେ ଆପଣଙ୍କର 5 ଫୁଟ 1 ଇଞ୍ଚ ଆପଣଙ୍କର ରହୁଅଛି। 18 ମାନେ 5 ଫୁଟ 2 ଇଞ୍ଚ ପାଖାପାଖି ଆପଣଙ୍କର ରହୁଅଛି, ଯେଉଁଟାକି ଆପଣଙ୍କର ଫିମେଲ୍ ପାଇଁ ରହୁଛି। ଏସ୍ସି, ଏସ୍ଟି ମେନ୍ ପାଇଁ ଦେଖନ୍ତୁ 163, ଆଉ ST, SC women ପାଇଁ 153 ଆପଣଙ୍କର ଏଇଟା ରହୁଅଛି। ତାପରେ ୱେଟ୍ ଦେଖନ୍ତୁ 55 କେଜି, ଏଇଟା ଆପଣଙ୍କର ଦେଖନ୍ତୁ କରିବା ପାଇଁ ପଡ଼ିବ ଆପଣଙ୍କୁ। 55 କେଜି ଆପଣଙ୍କର ୱେଟ୍ ଆପଣଙ୍କର ରହିବା ଦରକାର। ଏହାଠୁ ଅଧିକ ରହିଲେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଆପଣଙ୍କୁ ହେବ। ସେହିପରି UR, SEBC women ପାଇଁ 47 kg, ST, SC men ପାଇଁ 50 କେଜି ଆଉ SC, ST women ପାଇଁ 45 kg ଏଇଟା ଆପଣଙ୍କର ୱେଟ୍ ରହୁଅଛି। ତେଣୁ ଏଇଟା ଦେଖନ୍ତୁ ଆପଣଙ୍କର ରହୁଅଛି ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଇଏ। ତାପରେ ଅନ୍ୟାନ୍ୟ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ, ମେନ୍ ପାଇଁ ରନିଂ 1.6 କିଲୋମିଟର ରହୁଛି, 6 ମିନିଟ୍ 30 ସେକେଣ୍ଡ ଆପଣଙ୍କୁ ପଡ଼ିବ। ଓମେନ୍ ପାଇଁ ରନିଂ 1.6 kilometer 8 minute 30 ସେକେଣ୍ଡସରେ। ମେନ୍ ଅଲ୍ କାଟାଗୋରୀ ଆପଣଙ୍କର ବ୍ରଡ଼ ଜମ୍ପ ଯେଉଁଟାକି ରହୁଅଛି, ପ୍ରାୟ ଆପଣଙ୍କର ଏଇଟା ଆପଣଙ୍କର ହାଇ ଜମ୍ପ ରହୁଛି, ଯେଉଁଥିରେ କି 363.6 meter ରହୁଅଛି। ତିନିଟା ଆଟେମ୍ପ୍ଟ ଆପଣଙ୍କୁ ଦିଆଯିବ। ଏଇଟା ଏତିକି ଆପଣଙ୍କର ରହୁଅଛି। ତାପରେ ଡ୍ରାଇଭିଂ ଟେଷ୍ଟ ମଧ୍ୟ ଆପଣଙ୍କର ଏଇଟା ରହୁଅଛି। Heavy motor vehicle for 3 marks, light motor vehicle ଆପଣଙ୍କର ଏଇଟା ରହୁଅଛି ଡ୍ରାଇଭିଂ ଟେଷ୍ଟ। ତେଣୁ ଏଇଆ ସବୁ ଆପଣଙ୍କର କ୍ୱାଲିଫିକେସନ୍ ରହୁଅଛି। କେଉଁଥିରେ ନା କନଷ୍ଟେବଲରେ। ଏବେ ଆମେ ଆସିଯିବା ଏସ୍ଆଇକୁ। ଏସ୍ଆଇରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ +3 ପାସ୍ ରହିଅଛି। ଯେକୌଣସି ବି ଆପଣଙ୍କର ଡିଗ୍ରୀ, ମାନେ ଆପଣଙ୍କର +3 ପାସ୍ ରହୁଅଛି। କୌଣସି ଡିଗ୍ରୀ ଆପଣ ଇଞ୍ଜିନିୟରିଂରେ କରିଥାନ୍ତୁ ବା ଆପଣମାନେ ଆର୍ଟ୍ସ, ସାଇନ୍ସ ଯେଉଁଥିରେ ବି କରିଥାନ୍ତୁ, ସେଇଟା ଆପଣଙ୍କର ରହୁଅଛି। ଏଥିରେ ମେଜରମେଣ୍ଟ ଆମର ଯେଉଁ ରହୁଅଛି, ମେଜରମେଣ୍ଟ ଆପଣଙ୍କର ଦେଖନ୍ତୁ, ସେମ୍ ଆପଣଙ୍କର ପାଖାପାଖି ମେଜରମେଣ୍ଟ ଆପଣଙ୍କର ରହୁଛି କନଷ୍ଟେବଲ୍ ସହିତ। ରନିଂ ମଧ୍ୟ ସେମ୍ ରହୁଅଛି। କିନ୍ତୁ ଏଇଥିରେ ଆପଣଙ୍କର ଗୋଟିଏ ଯେଉଁଟାକି ମେନ୍ କଥା ରହୁଅଛି ଯେ ଏଜ୍ ଲିମିଟ୍ କେତେ ରହୁଛି। ଏଜ୍ ଲିମିଟ୍ଟା ମଧ୍ୟ ଆମେ ଏଠାରେ ଯେଉଁ ଦେଖିନେବା। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମୋର୍ ଦେନ୍ 25 ଇୟର୍ସ ରହିନଥିବା ଦରକାର। ଆପଣଙ୍କର ଯେଉଁଥିରେ ଯେଉଁ ଡେଟ୍ରେ ଆପଣଙ୍କ ନୋଟିଫିକେସନ୍ ଆସୁଛି, 2024ରେ ଯେହେତୁ ଆସିବ, ତେଣୁ 2024 ସୁଦ୍ଧା, 2024 ଜାନୁଆରୀ ସୁଦ୍ଧା ଆପଣଙ୍କର 25 ଇୟର୍ସରୁ ଆପଣମାନେ ଅଧିକ ଆପଣଙ୍କର ଏଜ୍ ହେଇନଥିବ। ଏଇଟା ଆପଣଙ୍କର ଯେଉଁ ରହୁଛି ମିନିମମ୍ କ୍ୱାଲିଫିକେସନ୍ ରହୁଛି। ଆଉ ତାପରେ ତ ଅପର ଏଜ୍ ଲିମିଟ୍ ନିଶ୍ଚିତ ଭାବରେ 5 ଇୟର୍ସ ରହୁଅଛି SC, ST, SEBC ପାଇଁ, ତେଣୁ ଓମେନ୍ ପାଇଁ ମଧ୍ୟ। ତେଣୁ ଏଇଟା ଆପଣଙ୍କର ଯେଉଁ ରହିଛି ଏସ୍ଆଇ ପାଇଁ କ୍ୱାଲିଫିକେସନ୍। ଆଉ ବାକି ଯେଉଁ ରହିଗଲା ଆପଣଙ୍କର ଦେଖନ୍ତୁ ଡ୍ରାଇଭର ପାଇଁ। ଡ୍ରାଇଭର ପାଇଁ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଯେଉଁ ଟେଷ୍ଟ, ସେଇଟା ସେମ୍ ରହିବ କନଷ୍ଟେବଲ୍ ଆଉ ଏସ୍ଆଇ ସହିତ। ତାପରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କିନ୍ତୁ 10th pass ରହିବ। ଜୁନିୟର କ୍ଲାର୍କ DPO cadre ଯେଉଁ ରହୁଛି, ଏହାର କୌଣସି ପ୍ରକାର ଫିଜିକାଲ୍ ଟେଷ୍ଟ ନାହିଁ। ରିଟେନ୍ ଆଉ ସ୍କିଲ୍ ଟେଷ୍ଟ ରହିବ, ଯେଉଁଥିରେ କି ଆପଣମାନଙ୍କର ରିଟେନ୍ ଟେଷ୍ଟ ହିଁ ରହିବ ଆଉ ସ୍କିଲ୍ ଟେଷ୍ଟ ରହିବ, ଏଇ ଦୁଇଟା ହିଁ ରହିବ। ତାପରେ କନଷ୍ଟେବଲ୍ କମ୍ୟୁନିକେବଲ୍ ସେମ୍ ମେଜରମେଣ୍ଟ ରହିବ କନଷ୍ଟେବଲ୍ ସହିତ। ଏଥିରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ମଧ୍ୟ ସେଇ ସେମ୍ ରହିବ, ମେଜରମେଣ୍ଟ ମଧ୍ୟ ଆପଣଙ୍କର ସେମ୍ ରହିବ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ଆସୁଛି ଆପଣଙ୍କର DSP post, ଯେଉଁଟାକି ଆପଣଙ୍କର ଜୁନିୟର ର୍ୟାଙ୍କ ଅଫ୍ DSP, ଏଇଟା ମେ ବି ଆପଣଙ୍କର ଡିପାର୍ଟମେଣ୍ଟାଲ ପରୀକ୍ଷା ହେବ। ଏଠାରେ ଆପଣଙ୍କର ଯେଉଁ ରହିଅଛି ସିଲେକ୍ସନ୍, ଆପଣଙ୍କର ଯେଉଁ ଏଥିରେ ରହିଅଛି ଡିପାର୍ଟମେଣ୍ଟାଲ ପରୀକ୍ଷା ହେବ। ଏଇଟା ନୋଟିଫିକେସନ୍ ଆସିବ ନାହିଁ ପ୍ରାୟତଃ, ସେଇଟା ହିଁ ଲାଗୁଛି, କାରଣ ଏଥିରେ କୌଣସି ପ୍ରକାର ଡେଟ୍ ଦିଆହେଇନାହିଁ। ତେଣୁ ଦେଖାଯାଉ। ଏତିକି ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଥିଲା, ଯେଉଁଥିରେ କି ଆପଣଙ୍କୁ ମୁଁ କହିଲି କ୍ୱାଲିଫିକେସନ୍ ଗୁଡ଼ିକ। ଯଦି ଆପଣ ଅନ୍ୟ ଅନ୍ୟ କିଛି ଡାଉଟ୍ସ ରହୁଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏଇ ଯେଉଁ ଫିଜିକାଲ୍ ମେଜରମେଣ୍ଟ ଯଦି ଆଉ କିଛି ଡିଟେଲ୍ସ ଆମେ ଦେଖିନେବା, ଆଉ କ'ଣ କ'ଣ ସେଥିରେ ରହୁଅଛି। ଦେଖନ୍ତୁ, ଯେଉଁ ଆମର ମେନ୍ କଥା ରହୁଥିଲା ସେ ଡ୍ରାଇଭିଂ ଟେଷ୍ଟ କୁହାହେଉଛି ଯେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ମଧ୍ୟ ଆପଣଙ୍କର ଏଠି ରହିବ। ଏଇ ଯେଉଁ ଡ୍ରାଇଭିଂ ଟେଷ୍ଟ ରହୁଛି, ଦେଖନ୍ତୁ, ଏଥିରେ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ରହୁଛି। ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ଅର୍ଥାତ୍ ପୁଅର୍ ଆଇସ୍, ଆପଣଙ୍କର ଭେରିକୋସ୍ ଭେନ୍, ଆପଣଙ୍କର squint in eye, poor vision, colour blindness, inability to flex the fingers, ଏଇସବୁ ଯଦି ଆପଣଙ୍କର ହେଉଅଛି, ତାହେଲେ ମଧ୍ୟ ଆପଣଙ୍କର କାଟାଯିବ ସେଠି। ତେଣୁ ବହୁତ ଆପଣଙ୍କର ଏଥିରେ ରହୁଛି ଫିଜିକାଲ୍ ଆପଣଙ୍କର ମେନ୍ ରହିବ ଏଇ ଇଏ ଗୁଡ଼ିକରେ, କାରଣ ସେଭେନ୍ ଟାଇମ୍ ପିଲାଙ୍କୁ ଆପଣଙ୍କର ଏଥିରେ ସିଲେକ୍ଟ କରାଯିବ, ଯେଉଁଥିରେ କି ଆପଣଙ୍କର ପିଲାମାନେ, ବହୁତ ସାରା ପିଲାମାନେ ଫିଜିକାଲରେ କଟିଯିବେ। ତେଣୁ ନିହାତି ଭାବରେ ସେଥିରେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣଙ୍କୁ ଯାହା ମୁଁ କହୁଥିଲି ଡିଟେଲ୍ସ, ଆପଣମାନେ ଯଦି ଜାଣିପାରିଲେ, ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ thank you ଆଉ ଗୁଡ଼୍ ବାଏ।